ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ କଳପଡ଼ାରେ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ଆନୁକୂଲ୍ୟରେ କଳପଡ଼ା ଲୁଣା ନଦୀ ଘାଟରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନଦୀ କୂଳରେ ସୁସଜ୍ଜିତ ମଞ୍ଚରେ ବୋଇତ ବନ୍ଦାଣ ସମିତିର ମୁଖ୍ୟ ଉପଦେଷ୍ଟା ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱ ସଭାରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଗଦେଇ ଉଦ୍ଘାଟନ କରିବା ସହିତ ଅତୀତର ନୌ ବାଣିଜ୍ୟ ପରମ୍ପରା ସଂସ୍କୃତିକୁ ସ୍ମରଣ କରାଇଥିଲେ। ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଳିତା ଦାସ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ, ମାର୍ଶାଘାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, କଳପଡ଼ା ପଞ୍ଚାୟତ ସମିତି ସଭ୍ୟ ଶିବପ୍ରସାଦ ସାହାଣୀ ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ ବିଷୟରେ ବକ୍ତବ୍ୟ ରଖିଥିଲେ। ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି।
ପ୍ରତିଭା ମହାନ୍ତି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କଳପଡ଼ା ଗ୍ରାମବାସୀ ଅଟେ। ଆଜିକୁ ପ୍ରାୟ 17 ବର୍ଷ ହେଲା ଆମର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, ଯାହାକି ଆମ ଗାଁର କ'ଣ ଏ ଅଞ୍ଚଳର ଗୋଟିଏ ଫେମସ୍ ହେଇଯାଇଛି। ଆଉ ଆମକୁ ଏତେ ଏଥିପାଇଁ ଖୁସି ଲାଗୁଛି ଯେ ଆମେ 2 ବର୍ଷ ହେଲାଣି ସାଧବ ବୋହୂ ହେଉଛୁ। ଆମକୁ ଏତିକି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ଆଉ ଆମେ ତ 2 ବର୍ଷ ହେଲାଣି ହେଉଛୁ, ଯାହାକି ସାଧବ ପୁଅମାନେ ଯିବେ ବାଣିଜ୍ୟ କରିବାକୁ, ସେମାନେ ନିଜର ଟଙ୍କା ପଇସା ସୁନା ହୀରା ଧରିକି ଆସିବେ। ତ ଏତିକି ଆମକୁ ଖୁସି ଲାଗୁଛି।
ସୁରେନ୍ଦ୍ରନାଥ ଜେନା, ମୁଖ୍ୟ ଉପଦେଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି, କଳପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ଉତ୍ସବ ଏକ କ୍ଷୁଦ୍ର ଅନୁଷ୍ଠାନରୁ ଆରମ୍ଭ ହୋଇ ବର୍ତ୍ତମାନ ଆଜି ଦିନରେ ଆପଣମାନେ ନିଜେ ଦେଖୁଛନ୍ତି କେଉଁଭଳି ଭାବରେ ଜନସମାଗମ ହେଇଛି, ଯାହାକି କେନ୍ଦ୍ରାପଡ଼ାର ଗଣପର୍ବ ଭାବରେ ପରିଣତ ହେଇଛି ଏବଂ କେନ୍ଦ୍ରାପଡ଼ାର ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ନୌବାଣିଜ୍ୟ ପରମ୍ପରା ଯେଉଁ ସଂସ୍କୃତି ଆମର ଏଇଠି, ବିଶେଷ କରି ଲୁଣା ନଦୀରେ ମଧ୍ୟ ଆମ ଅଞ୍ଚଳର ଲୋକମାନେ, ଆମ ପୂର୍ବଜମାନେ ନୌକାରେ ନୌବାଣିଜ୍ୟ କରିକି ଆର୍ଥ ମାନେ ରୋଜଗାର କରିବା ପାଇଁ କରୁଥିଲେ ଏବଂ ସେଇ ଯେଉଁ ପରମ୍ପରା ଅତୀତର ଆମ ପୂର୍ବଜମାନେ କରିଯାଇଛନ୍ତି, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଏକ ଛୋଟ ପ୍ରୟାସ କରିଛୁ, ଯାହା ଆଜି ସର୍ବସାଧାରଣରେ ଆଦୃତ ହେଇଛି ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ କୋଣ ଅନୁକୋଣରୁ ମା ଭଉଣୀମାନେ ଏବଂ ଯୁବକମାନେ, ମଉସାମାନେ, ମାଉସୀମାନେ ସମସ୍ତେ ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ଆପଣମାନେ ଯେଉଁମାନେ ଏଠି ଆସିଛନ୍ତି, ଆପଣମାନେ ବି ନିଜେ ଅନୁଭବ କରିଛନ୍ତି, ଇଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ଏଠି ଦୀର୍ଘ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ବିଭିନ୍ନ ସାଂସ୍କୃତିକ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଏବଂ ବିଭିନ୍ନ ଅତିଥିମାନେ ମଧ୍ୟ ଆସନ୍ତି, ଚର୍ଚ୍ଚା ଆଲୋଚନା ହୁଏ। ସାମାଜିକ ସମାଜର ଆମର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଇଏ ଅନୁଷ୍ଠାନର ଉତ୍ପତ୍ତି ଏବଂ ଏହାକୁ ଆହୁରି ଆହୁରି ଅଧିକ ପାଖାପାଖି 17ରୁ 18 ବର୍ଷ ହେଲାଣି ଅନୁଷ୍ଠାନର କାର୍ଯ୍ୟକ୍ରମ ଏବଂ ଏହା ଧୀରେ ଧୀରେ ବଢ଼ିଛି। ଜନସାଧାରଣଙ୍କର ଉତ୍ସାହ ଓ ଆଗ୍ରହ ସହଯୋଗ ଅକୁଣ୍ଠ ଭାବରେ ସେମାନେ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ସହଯୋଗ ଦେବେ, ମୁଁ ଏକଥା ସମସ୍ତଙ୍କଠୁ ଆଶା ରଖିବି। ଧନ୍ୟବାଦ।
ଆଜ୍ଞା, ଶ୍ରଦ୍ଧାଳୁଙ୍କ ମନ ଭିତରେ କ୍ଷୋଭ ରହିଗଲା। ଅତିଥିମାନେ ଗଲେ ବୋଇତକୁ, କିନ୍ତୁ ବୋଇତ ଚାଲି ପାଇଲାନି, ପଛରେ ଚାଲୁଛି।
ହଁ, ପ୍ରକୃତ କଥା ହେଉଛି ଯେ ବୋଇତ ଆପଣମାନେ ନିଜେ ଦେଖନ୍ତୁ, ନଦୀରେ ପାଣି ନାହିଁ, ବାଲି ଶୁଖିଲା ପଡ଼ିଛି, ଆପଣ ଦେଖିପାରିବେ। ନଦୀର ଧୀରେ ଧୀରେ ଗତିପଥ ପରିବର୍ତ୍ତନ ହେଇଛି। ଅତୀତରେ ଏଇଠି ଆପଣମାନେ ବି ନିଜେ ଦେଖିଛନ୍ତି କେତେ ପାଣି ଥିଲା ଏବଂ ବୋଇତ ଚାଲୁଥିଲା। ଆଜି କିନ୍ତୁ ଯେହେତୁ ପାଣି କମ୍ ଅଛି ସେ ଥିଲା, ସେଥିପାଇଁ ବୋଇତ ଚାଲିପାରିଲା ନାହିଁ। ବାଲିରେ ପଛରେ ଜୁଆର ବଢ଼ିଲା ପରେ ପାଣି ହେଲା, ବୋଇତ ଚାଲିଲା।
ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେଇ ମୁଁ ଗୌରବାନ୍ୱିତ, କାରଣ ଇଏ କାର୍ଯ୍ୟକ୍ରମର ଗୋଟିଏ ଉଦ୍ଦେଶ୍ୟ ଆମର ପରମ୍ପରା, ଉତ୍କଳୀୟ ପରମ୍ପରା, ମହାନ ପରମ୍ପରା ଏବଂ ଆମର ପୂର୍ବସୂରୀମାନେ ବୋଇତ ମଲାଇ ଦେଶାନ୍ତର ଯାଇ ଯେପରି ସାହସିକତାର ପରିଚୟ ଦେଇଥିଲେ, ତାକୁ ସ୍ମରଣ କରିବା ହେଉଛି ଆଜି ଦିବସର ତାତ୍ପର୍ଯ୍ୟ। ଆଜି ହେଉଛି ଗୋଟେ ପବିତ୍ର ମାସର ଶେଷ ଦିନ, କାର୍ତ୍ତିକ ମାସର ଶେଷ ଦିନ।
ଏବଂ ଏ ପବିତ୍ର ମାସରେ ଶେଷ ଦିନରେ ଭଗବାନ ବିଷ୍ଣୁ ଜଗନ୍ନାଥ ଆଜି ରାଜରାଜେଶ୍ୱର ବେଶରେ ଭୂଷିତ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଏ ଦିନଟି ମଧ୍ୟ ଆମର ପବିତ୍ରତା ଦୃଷ୍ଟିରୁ ଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ। ତୃତୀୟରେ, ଆମର ଇତିହାସ କହୁଛି, ପୁରାଣ କହୁଛି, ଲୋକକଥା କହୁଛି ଯେ ଓଡ଼ିଶାର ଅତୀତ ହେଉଛି ଗୌରବମୟ। କଳିଙ୍ଗା ସାହସିକା, ଓଡ଼ିଶାର ପୂର୍ବ ନାମ ଥିଲା ଅନେକ ନାମ ଭିତରୁ କଳିଙ୍ଗ। ତେଣୁ ମହାଭାରତରେ ବ୍ୟାସଦେବ କହିଥିଲେ ଯେ କଳିଙ୍ଗା ସାହସିକା, ଆମ ପୂର୍ବସୂରୀମାନେ ଥିଲେ ସାହସୀ, ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ଏଇ ଯେଉଁ ନୌବାଣିଜ୍ୟରେ ତାଙ୍କର ଯେଉଁ ଅସାଧାରଣ ପଟୁତା ଥିଲା, ତାହାକୁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ହେଉଛି ଆଜି ଦିବସର ତାତ୍ପର୍ଯ୍ୟ। ମୁଁ ଖୁସି, ହଜାର ହଜାର ସଂଖ୍ୟାରେ ଲୋକେ ଏ କଳପଡ଼ା ଠାରେ ଏକାଠି ହୋଇ ଏ ଉତ୍ସବକୁ ଉପଭୋଗ କରିଛନ୍ତି ଏବଂ ଏ ଉତ୍ସବର ବାର୍ତ୍ତାକୁ ଗ୍ରହଣ କରି ଭବିଷ୍ୟତରେ ଆମର ଓଡ଼ିଶାର ଭବିଷ୍ୟତକୁ ନିର୍ମାଣ କରିବାରେ ସେମାନେ ନିଶ୍ଚିତ ଭାବରେ ବ୍ରତ ନେଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆୟୋଜକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।